ମେଷ ରାଶିର ବ୍ୟକ୍ତିମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ମା କାଳୀ ଲେଖିଦେଲେ ଆପଣଙ୍କର ଭାଗ୍ୟ, ଏବେ ଆପଣଙ୍କର ଖରାପ ଦିନ ଶେଷ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଲେ, ମା କାଳୀ ଲେଖିଦେଲେ ଆପଣଙ୍କର ଭାଗ୍ୟ, ଏବେ ଆପଣଙ୍କ ପାଇଁ ଭଲ ଦିନ ଆସିବ। ମେଷ ରାଶିର ବ୍ୟକ୍ତିମାନେ, ଏବେ ମୁଁ ଆପଣଙ୍କ ବିଷୟରେ ଯାହା କହିବାକୁ ଯାଉଛି, ତାହାକୁ ଶୁଣିଲା ପରେ ଆପଣଙ୍କ ଲୋମ ଟାଙ୍କୁରି ଉଠିପାରେ, କାରଣ ଏହା କୌଣସି ସାମାନ୍ୟ ଭବିଷ୍ୟବାଣୀ ନୁହେଁ। ଏହା ଏକ ଏମିତି ସଂକେତ ଯାହା କହୁଛି କି ଆପଣଙ୍କ ଜୀବନରେ ଖୁବ୍ ଶୀଘ୍ର କିଛି ବଡ଼ ହେବାକୁ ଯାଉଛି। ଯଦି ଆପଣଙ୍କର ମେଷ ରାଶି କିମ୍ବା ଆପଣଙ୍କ ପରିବାରର କୌଣସି ବ୍ୟକ୍ତିଙ୍କର ମେଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାରଣ ଆଜିର ସନ୍ଦେଶ ସିଧା ଆପଣଙ୍କ ଭାଗ୍ୟ ସହିତ ଜଡ଼ିତ। ଏମିତି କୁହାଯାଇଥାଏ କି ଯେତେବେଳେ ମାତା କାଳୀ କୌଣସି ଭକ୍ତଙ୍କର ଜୀବନରେ ନିଜର ଶୁଭ ଦୃଷ୍ଟି ପକାଇଥାନ୍ତି, ସେତେବେଳେ ଅନେକ ବର୍ଷ ଧରି ଯେଉଁ ଆପଣଙ୍କର ଭାଗ୍ୟର ଦୁଆର ବନ୍ଦ ରହିଥିଲା, ତାହା ଖୋଲି ଯାଇଥାଏ। ଆଉ ଆଜିର ଗ୍ରହମାନଙ୍କର ସଂକେତ କିଛି ଏଭଳି ଇସାରା କରୁଛି। କ'ଣ ଆପଣ ଅନେକ ଦିନ ଧରି ସଂଘର୍ଷ କରିଆସୁଛନ୍ତି? ଆପଣଙ୍କ ଅନେକ କଠିନ ପରିଶ୍ରମ ସତ୍ତ୍ୱେ ଆପଣଙ୍କଠାରୁ ସଫଳତା ଅନେକ ଦୂରରେ ଅଛି? କ'ଣ ଆପଣଙ୍କର ଧନ, ଚାକିରି, ବ୍ୟବସାୟ, ଟଙ୍କା ପଇସା ସମ୍ପର୍କରେ କିଛି ଅସୁବିଧା ରହିଛି? ଯଦି ଏଭଳି ହେଉଛି, ତାହେଲେ ଏହି ଭିଡ଼ିଓଟିକୁ ଧ୍ୟାନ ଦେଇ ଦେଖନ୍ତୁ, କାରଣ ଆଜିର ଯେଉଁ ସନ୍ଦେଶ ରହିଛି ତାହା କହୁଛି କି ମାତା କାଳୀ ଆପଣଙ୍କ ଭାଗ୍ୟରେ ଏକ ନୂତନ ଆରମ୍ଭ ଲେଖିଦେଇଛନ୍ତି। ଏକ ଏମିତି ଆରମ୍ଭ ଯାହା ଆପଣଙ୍କର ଜୀବନର ଦିଗକୁ ବଦଳେଇ ଦେଇପାରେ। କିନ୍ତୁ ଏହି ପରିବର୍ତ୍ତନର ସବୁଠାରୁ ବଡ଼ ସଂକେତ କ'ଣ, ଏହା ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତା ପୂର୍ବରୁ ଯଦି ମାତା କାଳୀଙ୍କ ଉପରେ ଆପଣଙ୍କର ଆସ୍ଥା ରହିଥାଏ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମାତା କାଳୀ ଅବଶ୍ୟ ଲେଖନ୍ତୁ। କମେଣ୍ଟ ବକ୍ସରେ ଜୟ ମାତା କାଳୀ ଲେଖି ଆପଣ ନିଜର ଶ୍ରଦ୍ଧାକୁ ବ୍ୟକ୍ତ କରିପାରନ୍ତି ଆଉ ଆମ ସହିତ ଜଡ଼ିତ ହୋଇ ରହିଥିବାର ପ୍ରମାଣ ମଧ୍ୟ ଦେଇପାରନ୍ତି। ଦେଖିବା ଆଜି ଏହି ଭିଡ଼ିଓକୁ ଦେଖୁଥିବା କେତେଜଣ ଭକ୍ତ ନିଜର ପୁରା ଶ୍ରଦ୍ଧା ଓ ଭକ୍ତି ସହିତ ଜୟ ମାତା କାଳୀ କମେଣ୍ଟ ବକ୍ସରେ ଲେଖୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଆପଣ କିଛି ସମୟ ପାଇଁ ନିଜର ଆଖିକୁ ବନ୍ଦ କରି ନିଜର ସବୁଠାରୁ ବଡ଼ ଇଚ୍ଛା ବିଷୟରେ ଚିନ୍ତା କରନ୍ତୁ, କାରଣ ଆଗକୁ ଆସୁଥିବା ସମୟରେ ହୁଏତ ଆପଣଙ୍କର ସେହି ଇଚ୍ଛାଟି ମାତା କାଳୀଙ୍କ କୃପାରୁ ସଫଳ ହୋଇପାରେ। ତାହେଲେ ଆସନ୍ତୁ ଜାଣିବା କି କାହିଁକି ଏମିତି କୁହାଯାଉଛି କି ମାତା କାଳୀ ଲେଖିଦେଲେ ଆପଣଙ୍କର ଭାଗ୍ୟ, ଆଉ ଆଜିଠାରୁ ହିଁ ଆପଣଙ୍କର ଖରାପ ଦିନ ଶେଷ ହେବ। ମେଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ କେଉଁ ନୂତନ ସୁଯୋଗ ଦୁଆର ପାଖରେ ଛିଡ଼ା ହୋଇଛି? ମେଷ ରାଶିର ବ୍ୟକ୍ତିମାନେ, ଯଦି ଏହି ଭିଡ଼ିଓଟି ଆପଣଙ୍କ ପାଖକୁ ଆସିଛି, ତାହେଲେ ଏହାକୁ କୌଣସି ସାଧାରଣ ସଂଯୋଗ ଭାବନ୍ତୁ ନାହିଁ, କାରଣ ଆଜି ଯେଉଁ ସଂକେତ ଆପଣଙ୍କ ପାଇଁ ଖୋଲିବାକୁ ଯାଉଛି, ତାହା ଅନେକ ଦିନ ଧରି ଚାଲି ଆସୁଥିବା ଆପଣଙ୍କ ମନର ସେହି ପ୍ରଶ୍ନର ଉତ୍ତର ଦେବା ପାଇଁ ଆସିଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହା କି ଏହାର ସମ୍ବନ୍ଧ ଆପଣଙ୍କର ସେହି ଭାଗ୍ୟ ସହିତ ଜଡ଼ିତ ଅଛି, ଯାହାକୁ ନେଇ ଆପଣ ନିଜ ମନ ଭିତରେ ଅନେକ ଥର ନିରାଶ ହୋଇଛନ୍ତି। କିଛି କ୍ଷଣ ପାଇଁ ନିଜର ମନକୁ ଶାନ୍ତ କରନ୍ତୁ, କାରଣ ଏବେ ଯେଉଁ କଥା ଆପଣଙ୍କ ସାମ୍ନାକୁ ଆସିବ ତାହା ସାଧାରଣ କେଉଁ ରାଶିଫଳ ନୁହେଁ। ଏହା ସେହି ପରିବର୍ତ୍ତନର ସଂକେତ ଯାହାର ସ୍ୱର ଏହି କିଛି ଦିନ ହେବ ଆପଣଙ୍କର ଚତୁଃପାର୍ଶ୍ୱରେ ଶୁଣିବାକୁ ମିଳୁଛି। ମେଷ ରାଶିର ବ୍ୟକ୍ତିମାନେ, ଯେତେବେଳେ ମାତା କାଳୀଙ୍କର କୃପା କୌଣସି ବ୍ୟକ୍ତିଙ୍କ ଉପରେ ସକ୍ରିୟ ହୋଇଥାଏ, ସେତେବେଳେ ସେହି ବ୍ୟକ୍ତିଙ୍କ ଜୀବନରେ କିଛି ଅଜବ ଘଟଣା ଘଟିବାକୁ ଲାଗିଥାଏ। ଛୋଟ ଛୋଟ କଥା ହଠାତ୍ ଆପଣଙ୍କୁ ଅର୍ଥପୂର୍ଣ୍ଣ ଭଳି ଲାଗିଥାଏ। ପୁରୁଣା ବନ୍ଧୁମାନେ ଆପଣଙ୍କୁ ସମ୍ପର୍କ କରିବାରେ ଲାଗିଥାନ୍ତି। ଦର୍ଶକ ବନ୍ଧୁ, ପୂର୍ବ ସମୟରେ ଆପଣଙ୍କ ଜୀବନରେ ଯେଉଁ ଧୀରପଣ ଆସିଥିଲା, ଯେଉଁଥିପାଇଁ ଆପଣ ଅନେକ ଥର ଚିନ୍ତା କରିଥିଲେ କି କ'ଣ ପାଇଁ ମୋର ପରିଶ୍ରମର ଫଳ ମୋତେ ମିଳୁନାହିଁ, ତାହାର କାରଣ କେବଳ ପରିସ୍ଥିତି ନଥିଲା, ଗୋଟିଏ ଅଦୃଶ୍ୟ ପରୀକ୍ଷା ମଧ୍ୟ ଚାଲିଥିଲା। ଆଶ୍ଚର୍ଯ୍ୟର କଥା ଏହା କି ସେହି ପରୀକ୍ଷଣର ଅନ୍ତିମ ସମୟ ଏବେ ଆସିଯାଇଛି। ଏଇଠାରେ ହିଁ ଅଧିକାଂଶ ଲୋକମାନେ ଏକ ବଡ଼ ଭୁଲ କରିଦେଇଥାନ୍ତି। ସେମାନେ ପରିବର୍ତ୍ତନ ଆସିବାର ଠିକ୍ ପୂର୍ବରୁ ହିଁ ହାର ମାନି ନେଇଥାନ୍ତି। ଯଦି ଏଇ କିଛି ଦିନ ହେବ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି, ନିଦ୍ରା ଠିକ୍ ଭାବରେ ହେଉନାହିଁ, ଆପଣଙ୍କୁ ଅନେକ ସମୟରେ ଦୁର୍ବଳ ଅନୁଭବ ହେଉଛି କିମ୍ବା ବାରମ୍ବାର ଆପଣଙ୍କୁ ଏମିତି ଲାଗୁଥିବ କିଛି ଅଜବ ଘଟିବାକୁ ଯାଉଛି, କିନ୍ତୁ ଆପଣ ବୁଝିପାରୁନଥିବେ କି କ'ଣ ହେବ? ତାହେଲେ ଦର୍ଶକ ବନ୍ଧୁ, ଏହା କୌଣସି ସାଧାରଣ ସଂକେତ ନୁହେଁ। ମନେ ମନେ ମାତା କାଳୀଙ୍କର ସ୍ମରଣ କରନ୍ତୁ, କାରଣ ଆଗାମୀ ସଂକେତଟି ସିଧା ଆପଣଙ୍କ ଭାଗ୍ୟ ସହିତ ଜଡ଼ିତ ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଆଖପାଖରେ ଏମିତି ଜଣେ ବ୍ୟକ୍ତି ମହଜୁଦ ଅଛନ୍ତି। ଆପଣଙ୍କ ପାଇଁ ବାହାରୁ ତ ସେ ଶୁଭ ଚିନ୍ତକ ପରି ଲାଗୁଥିବେ, କିନ୍ତୁ ତାଙ୍କ ମନ ଭିତରେ ଆପଣଙ୍କର ଉନ୍ନତିକୁ ନେଇ ସେ ଖୁସି ନାହାନ୍ତି। ଏହି ବ୍ୟକ୍ତି ସବୁବେଳେ ତ ଆପଣଙ୍କର ବିରୋଧ କରିନଥାନ୍ତି, ଏମିତି ବେଳେବେଳେ ମଧ୍ୟ ହସିକରି ଆପଣଙ୍କର ସାଥ ମଧ୍ୟ ଦେଇଥାନ୍ତି। ଆଉ ଏହା ହିଁ କାରଣ ହୋଇଥାଏ କି ଆପଣ ସେହି ବ୍ୟକ୍ତିର ଅସଲ ସ୍ୱରୂପକୁ ଚିହ୍ନି ପାରିନଥାନ୍ତି। ଦର୍ଶକ ବନ୍ଧୁ, ଚିନ୍ତା କରିବାର ବିଷୟ ଏହା କି ଆଗକୁ ଆସୁଥିବା ସମୟରେ ଏହି ବ୍ୟକ୍ତି ଆପଣଙ୍କ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି କରିବ, ଯାହା ଆପଣଙ୍କର ନିର୍ଣ୍ଣୟକୁ ପ୍ରଭାବିତ କରିବ। ଏବେ ପ୍ରଶ୍ନ ଏହା କି ଏହି ବ୍ୟକ୍ତିଠାରୁ କିଭଳି ରକ୍ଷା ପାଇବେ? ତାହାର ଉତ୍ତର ଏବେ ତ ସାମ୍ନାକୁ ଆସିନାହିଁ। ତା ପୂର୍ବରୁ ଆପଣ ଆଉ ଗୋଟିଏ ରହସ୍ୟକୁ ଭଲ ଭାବରେ ବୁଝନ୍ତୁ। ଯେତେବେଳେ ମାତା କାଳୀଙ୍କର ଶୁଭ ଦୃଷ୍ଟି କୌଣସି ବ୍ୟକ୍ତିଙ୍କ ଉପରେ ରହିଥାଏ, ସେତେବେଳେ ବ୍ୟକ୍ତିଙ୍କ ପାଇଁ ନୂତନ ଅବସର ଖୋଲିଥାଏ। କିନ୍ତୁ ସେହି ଅବସରଟି ସର୍ବଦା ଧନ ରୂପରେ ଆସିନଥାଏ। ବେଳେବେଳେ ତ ତାହା ଏକ ସାକ୍ଷାତକାର ରୂପରେ ହିଁ ଆସିଥାଏ। ବେଳେବେଳେ ଏହା କୌଣସି ସନ୍ଦେଶ ରୂପରେ ଆସିଥାଏ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ମଧ୍ୟ ଏଭଳି ଏକ ସଂକେତ ପ୍ରସ୍ତୁତ ହେଉଛି। ଆଗାମୀ କିଛି ଦିନରେ ଆପଣଙ୍କୁ ଏକ ଏମିତି କଥା ଶୁଣିବାକୁ ମିଳିବ, ଯାହାକୁ ଶୁଣିବା ପରେ ଆପଣ ଆରମ୍ଭରେ ତ ଅଧିକ ମହତ୍ତ୍ୱ ଦେବେ ନାହିଁ, କିନ୍ତୁ ସେହି କଥାଟି ଆଗକୁ ଯାଇ ଆପଣଙ୍କ ଭାଗ୍ୟକୁ ବଦଳାଇ ଦେଇପାରେ। ଏଥିପାଇଁ ଆଗକୁ ଆସୁଥିବା ସମସ୍ତ ସୂଚନା ଉପରେ ଟିକେ ବିଶେଷ ଧ୍ୟାନ ରଖନ୍ତୁ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏକ ନୂତନ ରାସ୍ତା ଖୋଲିବାକୁ ଯାଉଛି। ଯେଉଁମାନେ ବ୍ୟାପାର ସହିତ ଜଡ଼ିତ ଅଛନ୍ତି, ସେମାନଙ୍କର ଅଟକି ରହିଥିବା ଧନ ଏକ ଦ୍ରୁତ ଗତି ଧରିପାରେ। ଯେଉଁ ବ୍ୟକ୍ତିମାନେ କୌଣସି ଇଚ୍ଛାକୁ ନେଇ ବହୁତ ଦିନ ଧରି ଅପେକ୍ଷା କରି ରହିଛନ୍ତି, ସେମାନଙ୍କର ଇଚ୍ଛା ମଧ୍ୟ ଧୀରେ ଧୀରେ ପୂର୍ଣ୍ଣ ହେବାକୁ ଯାଉଛି। କିନ୍ତୁ ଏବେ ଆପଣ ଖୁସି ହୁଅନ୍ତୁ ନାହିଁ। ଏବେ ବି ଆପଣଙ୍କ ପାଇଁ ଗୋଟିଏ ଶେଷ ବାଧା ଅଟକି ରହିଛି। ଆଉ ଏହା ହିଁ ସେହି ପଏଣ୍ଟ ହୋଇଥାଏ, ଯେଉଁଠାରେ ଅନେକ ବ୍ୟକ୍ତିମାନେ ନିଜ ହାତକୁ ଆସୁଥିବା ଅବସରକୁ ଦୂରେଇ ଦେଇଥାନ୍ତି। ଏବେ ବି ଆପଣଙ୍କ ମଧ୍ୟରେ କୌଣସି ଅଧୁରା ସମ୍ବନ୍ଧ, କୌଣସି ଅଧୁରା କଥା ନିଜ ମନ ଭିତରେ ଚାଲୁଛି। ଯେତେବେଳ ପର୍ଯ୍ୟନ୍ତ ଆପଣ ଏହି ବୋଝଟିକୁ ଦୂରେଇ ଦେଉନାହାନ୍ତି, ସେତେବେଳ ପର୍ଯ୍ୟନ୍ତ ଆପଣଙ୍କ ନୂତନ ଭାଗ୍ୟର ଦ୍ୱାର ଖୋଲିବ ନାହିଁ। ଏହି ସମୟରେ ନିଜର ମନକୁ ପଚାରନ୍ତୁ, କ'ଣ କିଛି ଏମିତି କଥା ରହିଛି ଯାହାକୁ ଆପଣ ଅନେକ ଦିନ ଧରି ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି? ସେହି କଥାଟିକୁ ଜାଣିନେବା ହିଁ ଆପଣଙ୍କ ପାଇଁ ପରିବର୍ତ୍ତନ ହେବ। ଏବେ ଆପଣଙ୍କ ପାଇଁ ଯେଉଁ ଆଗାମୀ ସଂକେତଟି ଆସୁଛି, ତାହା ସବୁଠାରୁ ଆଶ୍ଚର୍ଯ୍ୟ ହେବ, କାରଣ ତାହା କେବଳ ଆପଣଙ୍କର ବର୍ତ୍ତମାନ ସହିତ ନୁହେଁ, ଆପଣଙ୍କର ଭବିଷ୍ୟତ ସହିତ, ଭବିଷ୍ୟତର ଏମିତି ଏକ ସଂକେତ ସହିତ ଜଡ଼ିତ ରହିଛି, ଯାହାକୁ ଦେଖିବା କ୍ଷଣି ଆପଣ ଆଶ୍ଚର୍ଯ୍ୟରେ ପଡ଼ିପାରନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ଏହା କି ମାତା କାଳୀ ଆପଣଙ୍କ ଭାଗ୍ୟରେ ଯେଉଁ ନୂତନ ଅଧ୍ୟାୟ ଲେଖିଛନ୍ତି, ତାହାର ପ୍ରଥମ ପଙ୍କ୍ତିଟି କେବେ ଖୋଲିବାକୁ ଯାଉଛି? ମେଷ ରାଶିର ବ୍ୟକ୍ତିମାନେ, ଆପଣ ଧ୍ୟାନ ଦେଇଥିବେ କି ଜୀବନର ଅନେକ ପରିବର୍ତ୍ତନ ହଠାତ୍ ହୋଇଥାଏ। ଆଉ କିଛି ଏମିତି ପରିବର୍ତ୍ତନ ରହିଥାଏ, ତାହା ହଠାତ୍ ଆସିନଥାଏ। ପ୍ରଥମେ କିଛି ସଂକେତ ଦେଇଥାଏ, ଏହାପରେ ପରିସ୍ଥିତି ପରିବର୍ତ୍ତନ ହୋଇଥାଏ, ଆଉ ଏହାପରେ ଯାଇ ଭାଗ୍ୟ ନିଜର ଅସଲ ରୂପ ଦେଖାଇଥାଏ। ଏବେ ଆପଣ ଯେଉଁ କଥା ସବୁ ଶୁଣିଲେ, ତାହା କେବଳ ଦ୍ୱାର ଥିଲା। ଏବେ ସେହି ରାସ୍ତାରେ ଆଗକୁ ବଢ଼ିବାର ସମୟ, ଯେଉଁଥିରେ ଆପଣଙ୍କ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ରହସ୍ୟ ଲୁଚି ରହିଛି। ଟିକେ ଧ୍ୟାନ ଦେଇ ଚିନ୍ତା କରନ୍ତୁ କି ଏହି କିଛି ଦିନ ହେବ ଆପଣ ଦେଖିଥିବେ କି ଆପଣଙ୍କ ହାତରୁ ଅନେକ ଜିନିଷ ହାତଛଡ଼ା ହୋଇ ଦୂରକୁ ଚାଲିଯାଇଛି। ତା ଉପରେ ଆଶା ରଖିଲେ, କିନ୍ତୁ ପରିଣାମ ଆପଣଙ୍କ ସପକ୍ଷରେ ଗଲା ନାହିଁ। କିନ୍ତୁ ପରିଣାମ ସେମିତି ମିଳିଲା ନାହିଁ ଯେମିତି ଆପଣ ଚିନ୍ତା କରୁଥିଲେ। ଏହି ସମୟରେ ଆପଣଙ୍କୁ ଲାଗିଥିବ କି ଭାଗ୍ୟ ମୋର ସାଥ ଦେଉନାହିଁ। କିନ୍ତୁ ଏବେ ଯେଉଁ ସତ୍ୟଟି ସାମ୍ନାକୁ ଆସୁଛି, ତାହା ସମ୍ପୂର୍ଣ୍ଣ ଭିନ୍ନ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଜୀବନରେ ମଧ୍ୟ ଏକ ଏମିତି ପ୍ରସ୍ତୁତି ଚାଲିଥିଲା, ଯେଉଁଥିପାଇଁ ଆପଣଙ୍କର ଅନେକ ଯୋଜନା ସମୟ ଅନୁସାରେ ପୂରଣ ହେଲା ନାହିଁ। କିନ୍ତୁ ସେ ସମୟ ଏବେ ଧୀରେ ଧୀରେ ସମାପ୍ତ ହେଉଛି। ମାତା କାଳୀଙ୍କ କୃପାରୁ ଆପଣଙ୍କ ଜୀବନରେ ଏକ ନୂତନ ଚକ୍ରର ଆରମ୍ଭ ହେଉଛି। କିନ୍ତୁ ଏହିଠାରେ ହିଁ ଏମିତି ସଂକେତ ଲୁଚି ରହିଥାଏ, ଯାହାକୁ ଅନେକ ଲୋକ ବୁଝିପାରିନଥାନ୍ତି।
ଯେତେବେଳେ ଭାଗ୍ୟ ବଦଳିବାକୁ ଲାଗୁଥାଏ, ସେତେବେଳେ ମନୁଷ୍ୟ ମନରେ ଅନେକ ଏକ୍ସାଇଟମେଣ୍ଟ ଆସିଥାଏ। ତାକୁ ଏମିତି ଲାଗିଥାଏ କି ତା ମଧ୍ୟରେ କିଛି କମି ରହିଛି। ତାକୁ ଲାଗିଥାଏ କି ଏବେ ବି ସବୁକିଛି ଅଧୁରା ରହିଛି। ଯଦି ପୂର୍ବରୁ କିଛି ଦିନ ହେବ ଆପଣଙ୍କ ମନରେ ଏହି ପ୍ରଶ୍ନ ଆସିଛି, ତାହେଲେ ଏହାକୁ ଦୁର୍ବଳତା ଭାବନ୍ତୁ ନାହିଁ। ଏହା ଆଗକୁ ଆସୁଥିବା ପରିବର୍ତ୍ତନର ଏକ ସଂକେତ ମଧ୍ୟ ହୋଇପାରେ। ଏବେ ଆପଣ ନିଜ ମନରେ ନିଜର ଗୋଟିଏ ଇଚ୍ଛାକୁ ଚିନ୍ତା କରନ୍ତୁ। ଏମିତି ଏକ ଇଚ୍ଛା ଯାହାକୁ ଆପଣ ଅନେକ ଦିନ ଧରି ନିଜର ମନ ମଧ୍ୟରେ ଲୁଚେଇ ରଖିଥିଲେ। ତାର ନାଁକୁ କାହାରିକୁ ବତାଇବା ଆବଶ୍ୟକତା ନାହିଁ। କେବଳ ତାଙ୍କର ନାମକୁ ଅନୁଭବ କରନ୍ତୁ, କାରଣ ଆଗକୁ ଯେଉଁ ସଂକେତ ବିଷୟରେ କୁହାଯିବ, ତାହାର ସମ୍ବନ୍ଧ ଆପଣଙ୍କର ସେହି ଇଚ୍ଛା ସହିତ ଜଡ଼ିତ ଅଛି। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଘରର ବାତାବରଣରେ ଖୁବ୍ ଶୀଘ୍ର ଏମିତି ଚର୍ଚ୍ଚା ହୋଇପାରେ, ଯାହା ପ୍ରଥମରେ ତ ଆପଣଙ୍କୁ ସାମାନ୍ୟ ଭଳି ଲାଗିବ, କିନ୍ତୁ ସେହି ଚର୍ଚ୍ଚା ଗୁଡ଼ିକ ଆପଣଙ୍କ ପାଇଁ ଭବିଷ୍ୟତରେ ଏକ ବଡ଼ ନିର୍ଣ୍ଣୟ ସାବିତ ହେବ। ଆଗକୁ ଆସୁଥିବା ସମୟରେ କୌଣସି ବ୍ୟକ୍ତି ଆପଣଙ୍କୁ ତତ୍ପରତାର ସହିତ ନିର୍ଣ୍ଣୟ ନେବା ପାଇଁ ବାଧ୍ୟ କରିପାରନ୍ତି। ତାର କଥା ତ ଆପଣଙ୍କୁ ଶୁଣିବାରେ ସଠିକ୍ ଲାଗିବ, ତାର ତର୍କ ମଧ୍ୟ ମଜବୁତ ଲାଗିବ, କିନ୍ତୁ ସବୁ ଚମକୁଥିବା ଜିନିଷ ଆପଣଙ୍କ ପାଇଁ ଅବସର ହୋଇନଥାଏ। ଆଉ ଏଇଠାରୁ ହିଁ ଭାଗ୍ୟର ପରୀକ୍ଷା ଆରମ୍ଭ ହୋଇଥାଏ। ଆଉ ଏହି ପଏଣ୍ଟରେ ହିଁ ଅନେକ ଲୋକମାନେ ଭୁଲ କରିଦେଇଥାନ୍ତି। ଆପଣଙ୍କୁ କେବଳ ଗୋଟିଏ କାମ କରିବାକୁ ପଡ଼ିବ। ନିର୍ଣ୍ଣୟ ନେବା ପୂର୍ବରୁ ଆପଣଙ୍କ ମନକୁ ଥରେ ପଚାରିବାକୁ ପଡ଼ିବ, କାରଣ ଏହି ସମୟରେ ଆପଣଙ୍କର ଅନ୍ତର୍ଜ୍ଞାନ ସାଧାରଣ ରହିବ ନାହିଁ। ମଧ୍ୟରେ ଆଧ୍ୟାତ୍ମିକତାର ମାର୍ଗଦର୍ଶନ ଦେଖାଦେବ। କିନ୍ତୁ ଏବେ ବି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ରହସ୍ୟଟି ବାକି ରହିଛି। ମେଷ ରାଶିର ବ୍ୟକ୍ତିମାନେ, ପୁଣି ଥରେ ଆପଣଙ୍କ ଜୀବନରେ ଏକ ଅଧୁରା ବିଷୟ ପ୍ରବେଶ କରିବାକୁ ଯାଉଛି। ଏହା କୌଣସି ବ୍ୟକ୍ତି ହୋଇପାରେ, କୌଣସି ଅବସର ହୋଇପାରେ, କୌଣସି ସ୍ୱପ୍ନ ହୋଇପାରେ, ଯାହାକୁ ଆପଣ ପାଖାପାଖି ଛାଡ଼ି ଦେଇଥିଲେ। ଏବେ ସେ ଯେତେବେଳେ ଆପଣଙ୍କ ସାମ୍ନାକୁ ଆସିବ, ପ୍ରଥମରେ ତ ଆପଣଙ୍କୁ ବିଶ୍ୱାସ ହେବ ନାହିଁ। ଆପଣ କହିବେ କି ଇଏ କ'ଣ ସେଇ ଜିନିଷ ଯାହାର ଅପେକ୍ଷା ମୁଁ ଦିନେ କରୁଥିଲି? ଏଇଠାରେ ହିଁ କାହାଣୀ ଦିଗ ପରିବର୍ତ୍ତନ କରିବାକୁ ଲାଗିଥାଏ, କାରଣ ଯିଏ ଆପଣଙ୍କ ପାଖକୁ ଫେରିଆସିବ, ସେ କେବଳ ଆପଣଙ୍କର ଅତୀତକୁ ମନେ ପକାଇ ଦେବ। ଏହା ସହିତ ସେ ଆପଣଙ୍କର ଭବିଷ୍ୟତର ଦ୍ୱାରକୁ ମଧ୍ୟ ଖୋଲିବ। ଆପଣ ନିଜର ଇଷ୍ଟଙ୍କର ସ୍ମରଣ କରନ୍ତୁ ଏବଂ ମନ ମଧ୍ୟରେ ସ୍ୱୀକାର କରନ୍ତୁ କି ଯାହା ଆପଣଙ୍କ ପାଇଁ ରହିଛି, ତାହା ଆପଣଙ୍କ ପାଖକୁ ସଠିକ୍ ସମୟରେ ନିଶ୍ଚିନ୍ତ ଆସିବ। ଆଗକୁ ଆପଣଙ୍କ ଜୀବନରେ ଆସୁଥିବା ସଂକେତଟି ଆପଣଙ୍କର ଭାଗ୍ୟକୁ ବଦଳାଇ ଦେଇପାରେ। ଆପଣଙ୍କ ଆଖପାଖରେ ଥିବା ଶକ୍ତି ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଛି। କିଛି ଲୋକମାନେ ଯିଏ ପୂର୍ବରୁ ଆପଣଙ୍କର ଅବହେଳା କରୁଥିଲେ, ଆପଣଙ୍କୁ ଅଣଦେଖା କରୁଥିଲେ, ଏବେ ସେମାନେ ଆପଣଙ୍କ ଉପରେ ଧ୍ୟାନ ଦେବାକୁ ଲାଗିବେ। କିଛି ଲୋକମାନେ ଯିଏକି ଆପଣଙ୍କର କ୍ଷମତାକୁ ବୁଝିପାରୁନଥିଲେ, ଆପଣଙ୍କ ଭିତରେ ଲୁଚି ରହିଥିବା ଶକ୍ତି ଏବେ ଜାଗ୍ରତ ହୋଇଯାଇଛି। ଏବେ ଧ୍ୟାନ ଦେଇ ଶୁଣନ୍ତୁ। ରାତି ସମୟରେ କିମ୍ବା କୌଣସି ଶାନ୍ତ ସମୟରେ ଆପଣଙ୍କୁ ହଠାତ୍ କିଛି ପୁରୁଣା ବିଚାର, ତାହାକୁ ଅଣଦେଖା କରନ୍ତୁ ନାହିଁ, କାରଣ ଏହି ବିଚାର ଆଗକୁ ଯାଇକରି କୌଣସି ବଡ଼ ଉପଲବ୍ଧିର ମଞ୍ଜି ହୋଇପାରେ। ଖୁବ୍ କମ୍ ଲୋକମାନେ ହିଁ ଏହି ସଂକେତକୁ ବୁଝିପାରିଥାନ୍ତି, ଆଉ ଯେଉଁମାନେ ଏହାକୁ ଚିହ୍ନି ନେଇଥାନ୍ତି, ସେମାନଙ୍କ ପାଇଁ ଭାଗ୍ୟ ଏକ ନୂତନ ଦ୍ୱାର ଖୋଲି ରହିଥାଏ। ଯେତେବେଳେ ସେହି ସମୟ ଆପଣଙ୍କ ପାଖକୁ ଆସିବ, ସେତେବେଳେ ଆପଣ ଜାଣିପାରିବେ କି ମାତା କାଳୀ ଆପଣଙ୍କ ଭାଗ୍ୟ କେବଳ ଖରାପ ଦିନ ଲେଖିନାହାନ୍ତି, ସେ ଏମିତି ଏକ ଅଧ୍ୟାୟ ମଧ୍ୟ ଲେଖିଛନ୍ତି। ତାହାକୁ ଦେଖିକରି ଆପଣ ସ୍ୱୟଂ ଚିନ୍ତା କରିବେ କି ଏସବୁ କେତେବେଳେ ଆରମ୍ଭ ହୋଇଥିଲା।